ଅନଲାଇନର ଠକେଇ ବଢ଼ି ଚାଲିଥିବା ବେଳେ ଏଭଳି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଏହି ଠକେଇର ଶିକାର ହେଉଛନ୍ତି। ଛତ୍ରପୁର ବ୍ଲକ ପୋଟଲାମପୁର ପଞ୍ଚାୟତ ହଂସପୁର ଗାଁର ପୀତାମ୍ବର ବିଶ୍ୱାଳ, ସେ ଆମ ସହିତ ଅଛନ୍ତି। ଚାଲନ୍ତୁ ସିଧାସଳଖ ଆଲୋଚନା କରିବା ସେ କିଭଳି ଠକେଇର ଶିକାର ହେଲେ।
2-3 ମାସ ତଳେ ଗୋଟେ ଟିକେଟ୍ କରୁଥିଲି କାନପୁର ଯିବା ପାଇଁ, ମେକ୍ ମାଇ ଟ୍ରିପ୍ରେ ଟିକେଟ୍ କରୁଥିଲି। ତ ଟିକେଟ୍ ହେଲାନି, ମୋର ଆକାଉଣ୍ଟରୁ ପଇସା କଟିଗଲା। ତ ରାତିରେ ମୁଁ କିଛି କରିନି, ସକାଳେ 9ଟାରେ ଫୋନ୍ କଲି, କଷ୍ଟମର କେୟାରକୁ ଫୋନ୍ କଲି। ମେକ୍ ମାଇ ଟ୍ରିପ୍ର କଷ୍ଟମର କେୟାରକୁ କଲ୍ କରିବା ପରେ କଷ୍ଟମର କେୟାର କହିଲେ କି ଠିକ୍ ଅଛି, ମୁଁ ଆପଣଙ୍କର ପଇସା ରିଫଣ୍ଡ ହେଇଯିବ, ଟିକେଟ୍ ହେଇନି କାଲି, ନେଟୱାର୍କ ପ୍ରୋବ୍ଲେମ୍, ଟିକେଟ୍ ହେଇନି, ପଇସା ରିଫଣ୍ଡ ହେଇଯିବ। ତା ପାଇଁ ଆପଣଙ୍କ ଫୋନ୍ପେ, ଗୁଗଲ୍ ପେ କ'ଣ ଚାଲିଛି ବୋଲି ପଚାରିଲେ। ମୁଁ କହିଲି, ହଁ ସାର୍, ଚାଲିଛି ଫୋନ୍ପେ, ଗୁଗଲ୍ ପେ। ତ ଠିକ୍ ଅଛି, ଆମେ ପଇସା ରିଫଣ୍ଡ କରୁଛୁ ବୋଲି କହିଲେ। ମୋତେ କ'ଣ ଲିଙ୍କ୍ ଆସିଲା ମୁଁ ଜାଣିନି। ବ୍ୟାଙ୍କ ପରେ ଜାଣିଲି କି, ବ୍ୟାଙ୍କ ଯିବା ପରେ ଜାଣିଲି କି ଲିଙ୍କ୍ ଯୋଗୁଁ ପଇସା କଟିଛି। ମୋତେ ଲିଙ୍କ୍ ଆସିଲା, ମୁଁ ଫୋନ୍ କାଟି ସାରିଲା, ନେଟୱାର୍କ ନଥିଲା, ମୋର ଫୋନ୍ କଟିଯାଇଛି। ତ କିଛି ସମୟ ପରେ, 10 ମିନିଟ୍ ପରେ ଦେଖିଲା ପରେ ଗୋଟେ ମେସେଜ୍ ଆସିଲା, ଗୋଟେ ମେଲ୍ ଆସିଲା, 40,000 ଟଙ୍କା ଡେବିଟ୍ ବୋଲି ମେସେଜ୍ ଆସିଲା। ତ କିଛି ସମୟ ତାପରେ 1 ମିନିଟ୍ ପରେ ଆଉ ଥରେ ଆସିଲା, 14,000 ଟଙ୍କା ଡେବିଟ୍ ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ବ୍ୟାଙ୍କର ଷ୍ଟାଫ୍ ଜଣଙ୍କୁ ଫୋନ୍ କଲି, ସାର୍, ମୋ ଆକାଉଣ୍ଟରୁ ଗୋଟେ 54,000 କ'ଣ ଡେବିଟ୍ ହେଲା, ଆଉ ଟିକେ ଦେଖନ୍ତୁ। ସେ କହିଲେ, ଠିକ୍ ଅଛି, ଆପଣ ବ୍ୟାଙ୍କକୁ ଆସନ୍ତୁ। ମୁଁ ବ୍ୟାଙ୍କକୁ ଗଲା 10-15 ମିନିଟ୍ ଛାଡ଼ି ବ୍ୟାଙ୍କକୁ ଗଲା ଭିତରେ ବ୍ୟାଙ୍କର ଗୋଟେ ବ୍ୟାଙ୍କ ଜଣେ ସେ ନମ୍ବରରେ, ଯେଉଁ ନମ୍ବରରେ ପଇସା ଯାଇଛି ମୋର 54,000, ସେ ନମ୍ବରରେ ତାଙ୍କେ କଥା ହେଉଥିଲେ। ସେ ନମ୍ବରରେ କଥା ହେଉଥିଲେ, 10-15 ମିନିଟ୍ ସେ କଥା କ'ଣ ହେଇଛନ୍ତି। ମୁଁ ଗଲା ପରେ ସେ ଫୋନ୍ କାଟିଦେଲେ, କହିଲେ କି ଏବେ ମୁଁ ଫୋନ୍ କରିଥିଲି ଆଉ ସେ ମନା କରୁଛି ପଇସା ରିଫଣ୍ଡ କରିବା ପାଇଁ, ଆଉ ଆପଣ ଥାନାରେ ଯାଇକି କେସ୍ କରନ୍ତୁ। ମୁଁ ଥାନାକୁ ଗଲି, ଦିନ ଯାକ ରହିଲି ଥାନାରେ। ଥାନାରେ ସେଦିନ କେସ୍ କଲି। ଥାନାରେ କେସ୍ କଲା ପରେ ବ୍ୟାଙ୍କରେ ବି ଏଫଆଇଆର୍ ଦେଇଛି, ବ୍ୟାଙ୍କରେ ବି କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ଏସ୍ପିଙ୍କ ପାଖକୁ ଦୁଇ ତିନି ଥର ଗଲି, ସେଇଠି ବି କମ୍ପ୍ଲେନ୍ ଦେଇଛି, ଏଫଆଇଆର୍ ଦେଲି ଏସ୍ପିଙ୍କ ପାଖରେ। ଏସ୍ପିଙ୍କୁ ଯାଇକି ଫିର୍ ଆରବିଆଇ ଗଲି, ଆରବିଆଇରେ ବି ଦୁଇ ତିନି ଥର କମ୍ପ୍ଲେନ୍ କରିଛି। ଆରବିଆଇ ବି ସବୁ କେସ୍ କରିବାକୁ କହିଲେ, ଫାଇଲ୍ ଦେଲି, ଆରବିଆଇ ବି କମ୍ପ୍ଲେନ୍ ଦେଲି। ଆରବିଆଇରୁ ଆସିଲା ପରେ ମୋ ସରକାରରେ ବି ଦୁଇ ତିନି ଥର ଫୋନ୍ କଲିଣି, କୌଣସି କିଛି ବି ହେଇପାରିଲାନି କି ଆଜି ପର୍ଯ୍ୟନ୍ତ ମୋତେ କିଛି ରିଫଣ୍ଡ ମିଳିନି। ଏବେ ମୋତେ ଆରବିଆଇ ମେଲ୍ କଲା କି ଆମେ କିଛି କରିପାରିବୁନୁ, ଆଉ ଯାହା ପୁଲିସ ବାଲା କରିବେ, ଆମେ କିଛି କରିପାରିବୁନୁ।
ଟ୍ରେନ୍ ଟିକଟ କରିବାକୁ ଯାଇ ପ୍ରଥମେ 40,000, ପରେ 14,000, ଏଭଳି ସର୍ବମୋଟ 54,000 ଟଙ୍କାର ଠକେଇର ଶିକାର ହୋଇଛନ୍ତି ଏହି ଭାଇ। ହେଲେ କେବେ ମିଳୁଛି ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ଛତ୍ରପୁରରୁ ଆଲୋକ ଗୌଡ଼ଙ୍କ ରିପୋର୍ଟ, ଓଟିଭି।